ବାନ୍ଧିଥିଲେ, କୁଆଡ଼େ ଗଲା ସେ କବଚ? ହେ ଭଗବାନ, କାଲି ତ ବାବା ଏ ସୁରକ୍ଷା କବଚ ବାନ୍ଧିକି ଯାଇଥିଲେ ଏଇଥିପାଇଁ ଯେ କାଳୀ ଶକ୍ତି ମୋ ଘରେ ପ୍ରବେଶ କରିପାରିବନି ବୋଲି। ହେଲେ ସେ ସୁରକ୍ଷା କବଚ ଗଲା କୁଆଡ଼େ? ନାଇଁ ନାଇଁ, ବୋଧେ ପବନରେ ଏଇଠି କୋଉଠି ଖସି ପଡ଼ିଥିବ, ମୁଁ ଦେଖେ। କାଇଁ, ସେ ସୁରକ୍ଷା କବଚ ଏଇଠି ତ କୋଉଠି ଦେଖାଯାଉନି, ତାହେଲେ ଗଲା କୁଆଡ଼େ? ରିୟା, ଅଂଶ, ମଲ୍ଲିକା, ଆରେ କୁଆଡ଼େ ଗଲ?
ସକାଳୁ ସକାଳୁ ୟାଙ୍କଠି ଏମିତି କୋଉ କରେଣ୍ଟ ଲାଗିଗଲା, ଏତେ ଜୋରେ ହାଉଳି ଖାଇ ଡାକୁଛନ୍ତି? କଣ ହେଇଛି ଅପା? ଏତେ ଜୋରେ ପାଟି କରିକି ସମସ୍ତଙ୍କୁ କାହିଁକି ଡାକୁଛ?
ଶାଲିନୀ, ଭଲ ହେଲା ତୁ ଏଇଠି ଅଛୁ। ସେ ସିଦ୍ଧ ବାବା ଯୋଉ ସୁରକ୍ଷା କବଚ ଦେଇଥିଲେ ସିଏ ଆମ ଦୁଆର ବନ୍ଧରେ ନାହିଁ, କୁଆଡ଼େ ଗଲା?
କଣ ହେଲା? ଏ ଭଗବାନ, କବଚ କାହିଁ? ତା ମାନେ କାଳୀ ଶକ୍ତି ଏ ଘରକୁ ଆସିବାର ସବୁ ରାସ୍ତା ଫିଟିଗଲା। ଦେଖ ଅପା, ମୁଁ ତମକୁ କହିଦଉଛି, ସେ କାଳୀ ଶକ୍ତି ଏ ଘରକୁ ଆସିବା ପାଇଁ ଏସବୁ ପ୍ଲାନ୍ କରୁଛି। ଅପା, ଅପା, ମତେ ଟିକେ ଭଲକି ଜାବୁଡ଼ିକି ଧର। ମୁଁ ପୁଣି ଥରେ ଉଡ଼ିଯିବାକୁ ଚାହୁଁନି। ଗଲା ଥର ମୁଣ୍ଡ ଉପରେ ଛାତ ଥିଲା ଯେ ବଞ୍ଚିଗଲି, କିନ୍ତୁ ଏଥର ଯଦି ଉଡ଼ିବି ନା, ସିଧା ଯାଇକି ମଙ୍ଗଳ ଗ୍ରହରେ ପହଞ୍ଚିଯିବି। ହଁ।
କଣ କରୁଛୁ ଶାଲିନୀ? ଛାଡ଼ ମତେ।
ନାଇଁ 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 ଅପା, ଅପା ପ୍ଲିଜ ମତେ ତମଠୁ ଅଲଗା କରନି, ଜମା ବି ଅଲଗା କରନି ମତେ। ମତେ ନା ବହୁତ ଜୋରେ ଡର ଲାଗୁଛି। ମୁଁ କହିଲି ନା, ମୁଁ ପୁଣି ଥରେ ଉଡ଼ିବାକୁ ଚାହୁଁନି, ବିଲକୁଲ ବି ନୁହଁ।
ଆରେ ଛାଡ଼ ମତେ, କିଛି ହବନି, ଛାଡ଼େ।
ନାଇଁ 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 ନାଇଁ।
ମମ୍, କ'ଣ ହେଲା? ତମେ ଏତେ ଜୋରରେ ଚିଲଉଛ କାହିଁକି?
ଆରେ ଅଯୋଗ୍ୟ, ଯୋଉ କଥାକୁ ଡର ଥିଲା ଶେଷରେ ସେଇଆ ହିଁ ହେଇଛି।
ଓହୋ ମମ୍, ଯାହା କହିବା କଥା ସିଧା ସିଧା କୁହ। କାହାକୁ ଡର ଥିଲା ତମର?
ଆରେ ସିଦ୍ଧ ବାବାଙ୍କର ସୁରକ୍ଷା କବଚ ସକାଳୁ ସକାଳୁ କୁଆଡ଼େ ଗାୟବ।
ସକାଳୁ ସକାଳୁ ଗାୟବ ମାନେ?
ମାନେ ଏଇଆ ଯେ ସେ କାଳୀ ଶକ୍ତି ଜାଣିଶୁଣି ସିଦ୍ଧ ବାବାଙ୍କ ସୁରକ୍ଷା କବଚକୁ କୁଆଡ଼େ ହଟେଇ ଦେଇଛି, ଏଇଥିପାଇଁ ଯେ ସୁରକ୍ଷା କବଚ ନଥିବା ହେତୁ ସେ ଆରାମରେ ଘର ଭିତରକୁ ଯିବା ଆସିବା କରିପାରିବ।
ମା, ମୁଁ ତମକୁ ପ୍ରଥମରୁ କହିଛି, ତମେ ଯେଉଁଭଳି ଭାବେ କହୁଛ ସେସବୁ ଶକ୍ତି ଫକ୍ତି କିଛି ବି ନାହିଁ। ମତେ ଲାଗୁଛି କି ଏମିତି ଘର ସଫା କଲାବେଳେ କି ଝାଡ଼ୁ କଲାବେଳେ ସେ ପୁଟୁଳିକୁ ସେଠୁ କାଢ଼ି ଦେଇଥିବ, ଆଉ ସଫା କରିବା ପରେ ସେ ପୁଟୁଳିକୁ ସେଠି ବାନ୍ଧିବା ପାଇଁ ଭୁଲି ଯାଇଥିବ। ଏସବୁ ନର୍ମାଲ କଥା, ଏଥିରେ ଏତେ ଇସ୍ୟୁ କରିବା କ'ଣ ଦରକାର?
ଭାଇ, ସେ ସିଦ୍ଧ ବାବା ହୁଅନ୍ତୁ କି ସେ ସୁରକ୍ଷା କବଚ, ସେସବୁ ସହିତ ମୋର କିଛି ବି ଲେନଦେନ ନାହିଁ। ତା ଛଡ଼ା ଆଜି ସକାଳୁ ମୁଁ ତାକୁ ଦେଖିନି କି ଛୁଇଁନି ମଧ୍ୟ।
ରିୟାକୁ ତ ଏ କଥା ପଚାରିବା ବିଲକୁଲ ଉଚିତ ନୁହଁ, କାହିଁକି ନା ଝାଡ଼ୁ ମାରିବା ତ ଦୂରର କଥା, ଝାଡ଼ୁର ଆଖପାଖରେ ବି ସେ ଦେଖାଯାଏନି। ମୋରି ଭାଗ୍ୟ ହିଁ ଖରାପ, କାହିଁକି ନା ଏମିତି ଗୋଟେ ହାଇ ଫାଇ ବୋହୂକୁ ମୋ ଘରକୁ ବୋହୂ କରିକି ନେଇ ଆସିଲି।
କ'ଣ ହେଲା? ମତେ ସମସ୍ତେ ଏମିତି ଟୁକୁର ଟୁକୁର କରି କାହିଁ ଚାହିଁଛ? ମୁଁ କିଛି କରିନି।
ମୁଁ ତ ଗୋଟେ ବହୁତ ବଡ଼ ରହସ୍ୟ ଖୋଲିବା ପାଇଁ ଯାଉଛି, ଗୋଟେ ଏମିତିକା ରହସ୍ୟ ଯୋଉଥିରେ ସମସ୍ତଙ୍କ ମୁଣ୍ଡର ଘଣ୍ଟି ବାଜିବା ଆରମ୍ଭ ହେଇଯିବ।
ଯଦି ସେମିତି କଥା ତାହେଲେ ଶୀଘ୍ର ସେ ରହସ୍ୟ କହିଦିଅ ଦିଦି, ସମସ୍ତଙ୍କ ମୁଣ୍ଡରୁ ଟେନସନ ଦୂର ହେଇଯିବ।
ସମସ୍ତେ ଏଠି ଏଇଆ ମାନନ୍ତି ଯେ ମଲ୍ଲିକା ହେଉଛି ଏକଦମ ସାଧା ସିଧା, ବହୁତ ଭଲ ଝିଅଟି ଆଉ ଏକଦମ ସଂସ୍କାରୀ। କିନ୍ତୁ ନାଇଁ, ସିଏ ହିଁ ହେଉଛି ଏ ଘରକୁ ଆସୁଥିବା ସବୁ ସମସ୍ୟାର ମୂଳ।
ରୋଶନୀ, ତୁ ହୋସରେ ଅଛୁ ତ?
ଆରେ ମା, ହୋସ୍ ତ ଆପଣଙ୍କର ଉଡ଼ିଯିବ ଯେତେବେଳେ ମୁଁ ଆପଣଙ୍କୁ କହିବି ଯେ କାଲି ରାତିରେ ଆମ ସହିତ କ'ଣ ସବୁ ହେଇଥିଲା।
କଣ ହେଇଥିଲା? ହଁ, ପୁଣି କଣ ସେଇଭଳି କିଛି ହେଇଛି କି? ହେ ଶୁଣ, ତୋର ଯାହା ବି କହିବାର ଅଛି ନା ଟିକେ ଜଲ୍ଦି କହ। ତୋ କଥା ଶୁଣିକି ମୋ ଛାତି ନା ବହୁତ ଜୋରେ ଧଡ଼ଧଡ଼ ହେଲାଣି। ହେଲା, କହ, ଜଲ୍ଦି କହ, କଣ ହେଇଛି?
ତ ଶୁଣ, କାଲି ରାତିରେ କ'ଣ ହେଇଥିଲା। କ'ଣ ଏବେ ବି ଆପଣଙ୍କ ମନରେ ଆଉ କିଛି ସନ୍ଦେହ ଅଛି ମା? କୁହନ୍ତୁ। ଏବେ ତ ଆପଣଙ୍କୁ ବିଶ୍ୱାସ ହେଇଗଲା ନା ମା, ଯେ ମଲ୍ଲିକା ଏକା ନୁହେଁ, ବରଂ ତା ପାଖରେ କାଳୀ ଶକ୍ତି ବି ଅଛି, ଯିଏ ତାକୁ ଏସବୁ ଅନର୍ଥ କରିବା ପାଇଁ ସାହସ ଆଉ ଶକ୍ତି ଦଉଛି।
ୱା ରୋଶନୀ, ୱା, କେତେ ବଢିଆ ଗପ ଶୁଣେଇଲୁ ତୁ। ତୁ ତ ଯେମିତି ସୁନ୍ଦର କାହାଣୀ ଶୁଣଉଛୁ, ତୁ ତ କୋଉ ସିରିଏଲ ଲେଖିବା କଥା।
ମଲ୍ଲିକା, ଏସବୁ କ'ଣ ଚାଲିଛି ଏ ଘରେ?
ମତେ କାହିଁକି ପଚାରୁଛ ଅଂଶ? ତାକୁ ପଚାର। କାଲି ରାତିର ସବୁଠୁ ବଡ ଅପରାଧୀ ତ ସିଏ ନିଜେ। କାଲି ରାତିରେ ଯାହା ବି ସବୁ ହେଇଛି ସବୁ ସିଏ ନିଜେ କରିଛି। କହିବାକୁ ତ ସାହସ ନାହିଁ, ସେଥିପାଇଁ ଯାହା ଯାହା ସବୁ ସିଏ କରିଛି ସେ ସବୁର ଦୋଷ ସେ ମୋ ମୁଣ୍ଡ ଉପରେ ଲଦି ଦଉଛି।
କ'ଣ କହିଲୁ? ମୁଁ ସବୁ କରିଛି?
ହଁ, ତୁ।
ମା, ମୁଁ ନଥିବାର ସୁଯୋଗ ନେଇ ସିଏ ଆପଣ ସମସ୍ତଙ୍କୁ ସୁନ୍ଦର କାହାଣୀ ତ ଶୁଣେଇଦେଲା, କିନ୍ତୁ ସତ କାହାଣୀଠୁ ବି ଅଧିକ ଗଭୀର ହେଇଥାଏ। ଆଉ ସେ ପ୍ରକୃତ ସତ କ'ଣ ସେ କଥା ଏବେ ମୁଁ ଆପଣ ସମସ୍ତଙ୍କୁ କହୁଛି, ଶୁଣନ୍ତୁ। କାଲି ରାତିରେ ଅନ୍ଧାରେ ଯେତେବେଳେ ପୁରା ଘରେ ସମସ୍ତେ ଶୋଇଥିଲେ, ସେତେବେଳେ ସମସ୍ତଙ୍କ ନଜରରୁ ନିଜକୁ ଲୁଚେଇ ଧୀରେ ଧୀରେ ଇଏ ଘରୁ ବାହାରିଲା। ଆଉ ତାପରେ ସିଦ୍ଧ ବାବା ବାନ୍ଧିଥିବା ସେ ସୁରକ୍ଷା କବଚକୁ ଖୋଲି ତାକୁ ହଟେଇ ଦେବାକୁ ଚେଷ୍ଟା କରୁଥିଲା। ମୋର ତ ଆରମ୍ଭରୁ ୟା ଉପରେ ସନ୍ଦେହ ଥିଲା, ସେଥିପାଇଁ ମୁଁ ଚୁପଚାପ ୟା ଉପରେ ନଜର ରଖୁଥିଲି। ଆଉ ଯେତେବେଳେ ସେ ସୁରକ୍ଷା କବଚ ଖୋଲିବାକୁ ଯାଉଥିଲା, ସେତେବେଳେ ମୁଁ ୟାକୁ ଅନ୍ the spot ଧରିନେଲି। ଆଉ ତାପରେ ସେ ସୁରକ୍ଷା କବଚ କାହିଁକି ଖୋଲୁଛୁ ବୋଲି ମୁଁ ଯେତେବେଳେ ତାକୁ ପ୍ରଶ୍ନ ପଚାରିଲି, ସେ ସାଙ୍ଗେ ସାଙ୍ଗେ ମୋ ମୁହଁ ବନ୍ଦ କରିବା ପାଇଁ ମୋ ଉପରକୁ ହମଲା କରିବା ଆରମ୍ଭ କରିଦେଲା। ମତେ ବହୁତ ଜୋରରେ ଧକ୍କା ମାରିଲା ମା, ଆଉ ମୁଁ ତଳେ ପଡ଼ିଗଲି। ସେଠି ଜଳୁଥିବା ଦୀପରେ ମୋ ହାତ ବାଜିଗଲା। ଦେଖନ୍ତୁ, ଦୀପ ନିଆଁରେ ମୋ ହାତ କେମିତି ପୋଡ଼ି ମୋ ଆଙ୍ଗୁଠି ଫୋଟକା ହେଇଯାଇଛି।
ଏଇ, ଇଏ ତୁ କେତେ ମିଛ କହୁଛୁ?
ମା, ଦେଖୁଛନ୍ତି ତ, ମୁଁ ସତ କହିଦେଲି ବୋଲି ଇଏ କେମିତି ମତେ ମାରିବାକୁ ମୋ ଆଡ଼କୁ ମାଡ଼ି ଆସୁଛି।
ରିୟା, ତାକୁ ଅଟକା।
ରହିଯାଉ ଦିଦି, ତମେ ମଲ୍ଲିକା ଦିଦିଙ୍କ ଆଡ଼େ ଏତେ ଜୋରେ ମାଡ଼ି ଯାଉନି, ତମକୁ ଦେଖି ସେ ଡରି ଯାଉଛନ୍ତି।
ଦେଖିଲ ତ, ଦେଖିଲ ତ ସମସ୍ତେ, କାଲି ରାତିରେ ବି ଠିକ ଏମିତି ମତେ ଧମକେଇଥିଲା ସେ।
ରୋଶନୀ, ତୁ ମୋ ବୋହୂ ସହିତ ଏମିତି ବ୍ୟବହାର କରି ତାକୁ ଡରେଇ ପାରିବୁନି। ମଲ୍ଲିକାକୁ ତା କଥା ପୁରା କରିବାକୁ ଦେ।
ମା, ସତ ଶୁଣିବା ପରେ ରୋଶନୀ ଏମିତି ରାଗିବା ଆଉ ମୋ ଆଙ୍ଗୁଠିର ଏଇ ଫୋଟକା ହିଁ ଏସବୁର ପ୍ରମାଣ ଯେ ଏ ସ୍ତ୍ରୀ ଲୋକ ପାଖରେ ନିଶ୍ଚୟ କାଳୀ ଶକ୍ତି ଅଛି, ଆଉ ତାରି ପ୍ରଭାବରେ ହିଁ ଏ ଘରେ ସବୁ ଅନର୍ଥ ଘଟି ଚାଲିଛି। ନହେଲେ ଆପଣ ନିଜେ ହିଁ ଭାବନ୍ତୁ, ଏ ଘରେ ଯେତେବେଳେ ବି କିଛି ଅନର୍ଥ ହେଇଛି କି ସଙ୍କଟ ଆସିଛି, ସେ ଜାଗାରେ କେହି ଥାଆନ୍ତୁ କି ନଥାନ୍ତୁ, ସେ ଜାଗାରେ ରୋଶନୀ ନିଶ୍ଚୟ ଥିବ। ଆଉ ଇଏ କୌଣସି ସଂଯୋଗ ନୁହେଁ, ଇଏ ହଉଛି ସେଇ ସ୍ତ୍ରୀ ଲୋକ ଯିଏ କାଳୀ ଶକ୍ତିର ପ୍ରୟୋଗ କରି ପ୍ରଥମେ ଆମ ପାଖରୁ ଆମ ବିଜନେସ୍ ଛଡ଼େଇ ନେଲା, ଆଉ ତାପରେ ଆମ ଘରକୁ ତା କବ୍ଜାକୁ ନେଇଗଲା। ଆଉ ଏବେ ଏବେ ଘରର ସବୁ ସଦସ୍ୟମାନଙ୍କ ଉପରେ ତାର ଶକ୍ତି ପ୍ରୟୋଗ କରି ସମସ୍ତଙ୍କୁ ତାର କାବୁକୁ ନେବା ଆରମ୍ଭ କରିଦେଲାଣି। ଆପଣଙ୍କର ମନେ ଅଛି ନା ମା, ଯେତେବେଳେ ସିଦ୍ଧ ବାବା ୟାକୁ ଲେମ୍ବୁ ଦେଉଥିଲେ, ସେତେବେଳେ ସେ ଲେମ୍ବୁ ୟାକୁ ଛୁଇଁ ବି ପାରୁନଥିଲା, କାରଣ ସେ ଜାଣିଥିଲା ଯଦି ସେ ଲେମ୍ବୁ ୟାକୁ ଛୁଇଁ ଯାଏ ତେବେ ସେ ଲେମ୍ବୁର ରଙ୍ଗ ସାଙ୍ଗେ ସାଙ୍ଗେ କଳା ପଡ଼ିଯିବ ଆଉ ସମସ୍ତଙ୍କ ସାମ୍ନାରେ ସେ ଧରା ପଡ଼ିଯିବ।
ଇଏ ମିଛ କହୁଛି, ମିଛ କହୁଛୁ ତୁ।
ଆଚ୍ଛା, ମୁଁ ମିଛ କହୁଛି? ମିଛ କହୁଛି ମୁଁ? ତ ଠିକ ଅଛି, ମୁଁ ସତ କହୁଛି ବୋଲି ମୁଁ ତ ପ୍ରମାଣ ଦେଇଦେଲି, ଏବେ ତୁ ସତ କହୁଛୁ ବୋଲି ସମସ୍ତଙ୍କ ସାମ୍ନାରେ ପ୍ରମାଣ ଦେ। କହ, ତୋ ପାଖରେ କିଛି କାଳୀ ଶକ୍ତି ନାହିଁ ବୋଲି କିଛି ପ୍ରମାଣ ଅଛି ତୋ ପାଖରେ?
ଅଛି, ପ୍ରମାଣ ଅଛି। ଯଦି ଆପଣମାନଙ୍କର ମୋ କଥା ଉପରେ ବିଶ୍ୱାସ ନ ଆସୁଛି, ତାହେଲେ ମୁଁ ସତ କହୁଛି କି ମିଛ କହୁଛି ସେ କଥା ଆପଣମାନେ ଅନ୍ୟାନ୍ୟଙ୍କୁ ପଚାରିକି ବୁଝିପାରନ୍ତି। କାରଣ କାଲି ରାତିରେ ଯାହା ବି ସବୁ ହେଇଛି ସେସବୁ କେବଳ ମୋ ସାଙ୍ଗରେ ହେଇନି, ସେସବୁ ସେମାନଙ୍କ ସାଙ୍ଗରେ ବି ହେଇଛି। ତ ଡାକନ୍ତୁ ସେମାନଙ୍କୁ ଏଠିକି, ଡାକନ୍ତୁ। ସତ କ'ଣ ଆଉ ମିଛ କ'ଣ ସବୁ କିଛି ଏଇଠି ଜଣା ପଡ଼ିଯିବ। ଅଂଶ, ତମାନେ ମୋ କଥା ଉପରେ ବିଶ୍ୱାସ ନ କଲେ ନାହିଁ, ପିଲାମାନଙ୍କ କଥା ତ ନିଶ୍ଚୟ ବିଶ୍ୱାସ କରିବ, ହଁ ନା? ତ ଡାକ, ଡାକ ସେମାନଙ୍କୁ ଏଠିକି।
ଠିକ ଅଛି। ଅନି, ଆନ୍ୟା, ଆରେ ଟିକେ ଜଲ୍ଦି ତଳକୁ ଆସିଲ। ଅନି, ଆନ୍ୟା, କାଲି ରାତିରେ କ'ଣ ହେଇଥିଲା କୁହ।
ଯଦି ଏ ଦି ବଦମାସ ଯାକ ତାଙ୍କ ମୁହଁ ଖୋଲି ଦିଅନ୍ତି, ତାହେଲେ ତ ମୁଁ ଆଜି ମଲି।
ତମେ ଦି ଜଣ ଡରନି ଅନ୍ୟାନ୍ୟ। କାଲି ରାତିରେ ସବୁ କ'ଣ କ'ଣ ହେଇଥିଲା ତମେ ଦି ଜଣ ସବୁ ସତ ସତ କହିଦିଅ। ତମ ମୁହଁରୁ ସବୁ କଥା ଶୁଣିବା ପାଇଁ ଆମେ ଏଠି ଠିଆ ହେଇଛୁ।
ଏଇ, ତମେ ଦି ଜଣ କଣ ମୌନ ବ୍ରତ କରିଛ? ହଁ, ପାଟିରୁ କିଛି କଥା ବାହାରୁନି କାହିଁକି? ଆରେ କୁହ, କାଲି ରାତିରେ କଣ ହେଇଥିଲା ସବୁ କିଛି ଏମାନଙ୍କ ଆଗରେ କୁହ। କାଲି ରାତିରେ ମଲ୍ଲିକା ଆଣ୍ଟି ତମମାନଙ୍କୁ କେମିତି ମାରିଥିଲା ସବୁ କିଛି କୁହ।
କାଲି ରାତିରେ କ'ଣ ହେଇଥିଲା? କାଲି ରାତିରେ
କଣ ହେଲା? କାଲି ରାତିରେ କଣ ହେଇଥିଲା ସେସବୁ ତମମାନଙ୍କର କିଛି ମନେ ନାହିଁ?
ହଁ ମାମା, ତମେ କୋଉ ବିଷୟରେ ପଚାରୁଛ? କାଲି ରାତିରେ କ'ଣ ହେଇଥିଲା ଆମେ କିଛି ବି ଜାଣିନାହୁଁ।
ଏଇ, ସତ ସତ କହ, କାଲି ରାତିରେ ଯାହା ହେଇଥିଲା ସତରେ କଣ ତମମାନଙ୍କର କିଛି ମନେ ନାହିଁ? କାଲି ଏଇ ମଲ୍ଲିକା ତମମାନଙ୍କ ଉପରେ କାଳୀ ଶକ୍ତିର ପ୍ରୟୋଗ କରି କାନ୍ଥରେ ଦୁଲଦାଲ କରି ତମମାନଙ୍କୁ ବାଡେଇକି ତଳେ ଘୋଷାଡ଼ି ପକାଉଥିଲା। ହଁ,
ମା, ଦେଖୁଛନ୍ତି ତ ଏ ରୋଶନୀ କେମିତି ଜାଣି ଶୁଣି ଅନ୍ୟାନ୍ୟକୁ ମୋ ବିରୁଦ୍ଧରେ ଭଡ଼କଉଛି।
ମୁଁ ଭଡ଼କଉନି, ମୁଁ କେବଳ ସେମାନଙ୍କୁ ମନେ ପକେଇ ଦଉଛି, କାରଣ ମୁଁ ଯାହା କହୁଛି ଏକଦମ ସତ କଥା କହୁଛି। କାଲି ରାତିରେ ମୋ ସାଙ୍ଗେ ସାଙ୍ଗେ ତୁ ଏମାନଙ୍କ ସହିତ ବି କାଲି ସେଇଭଳି ବ୍ୟବହାର କରିଥିଲୁ।
ନାଇଁ ମାମା, ସେମିତି କିଛି ବି ହେଇନି। ଆମେ କାଲି ରାତିରେ ପେଣ୍ଟିଂ କରୁଥିଲୁ, ତାପରେ ନିଦ ଲାଗିଲା ଶୋଇପଡ଼ିଲୁ।
ରୋଶନୀ ତ କେବେ ବି ମିଛ କହିବେନି, କିନ୍ତୁ ଅନି ଆନ୍ୟା ମନା କରୁଛନ୍ତି।
ଲାଗୁଛି ଅନ୍ୟାନ୍ୟ ମଲ୍ଲିକା ଭୟରେ ବୋଧେ ମୁହଁ ଖୋଲୁନାହାନ୍ତି।
ଅନି, ଆନ୍ୟା, ତମେ ଦି ଜଣ ଯାକ ତମ ରୁମକୁ ଯାଅ।
ଏ ଦି ଜଣ ଯାକ ବୋଧେ ଡରରେ ସତ କହିବା ପାଇଁ ସାହସ କରିପାରିଲେନି।
ମା, ମୋ କଥା ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି, କିଛି ମିଛ କହୁନି। ଏ ମଲ୍ଲିକା ଆମ ତିନି ଜଣଙ୍କୁ କାଲି ମାଡ଼ ମାରି ବେହୋସ କରିକି ଜିଅନ୍ତା ପୋଡ଼ିକି ମାରିଦବା ପାଇଁ ଚେଷ୍ଟା କରୁଥିଲା। ଆମର ତ ଭାଗ୍ୟ ଭଲ ଯେ ଆମର ଠିକ ସମୟରେ ଚେତା ଫେରି ଆସିଲା ଆଉ ଆମେ ବଞ୍ଚିଗଲୁ।
ବାସ୍ ରୋଶନୀ, ମୁଁ ମୋ ବୋହୂ ନାଁରେ ଆଉ ପଦଟେ ବି ତୋ ପାଖରୁ ଶୁଣିବାକୁ ଚାହୁଁନି। ସତ ପିଲାମାନେ ଲୁଚଉନାହାନ୍ତି, ସତ ତୁ ଲୁଚଉଛୁ।
ଆପଣ ଠିକ କହୁଛନ୍ତି ମା। ଏବେ ଆପଣ ସମସ୍ତଙ୍କୁ ମୋ କଥାରେ ବିଶ୍ୱାସ ହେଇଯାଇଥିବ ନା? ସବୁ କାଳୀ ଶକ୍ତିର ଅସଲି ମାଲିକାଣୀ ଇଏ ନିଜେ, ଯିଏ ସମସ୍ତଙ୍କ ସାମ୍ନାରେ ଏତେ ନିରୀହ ସରଳ ଦେଖେଇ ଠିଆ ହେଇଛି, କିନ୍ତୁ ୟା ଭିତରେ ପୁରା ବିଷ ଭରି ରହିଛି, ବିଷ।
ଆରେ କେଡ଼େ ଶୈତାନ ଏ ସ୍ତ୍ରୀ ଲୋକ! କେତେ ସୁନ୍ଦର ମନଗଢ଼ା କାହାଣୀ ଶୁଣେଇଲା ଆମ ସମସ୍ତଙ୍କୁ। ଗୋଟେ ମୁହୂର୍ତ୍ତ ପାଇଁ ତ ମତେ ବି ଲାଗିଲା କି ମଲ୍ଲିକା ହିଁ ହଉଛି ପ୍ରକୃତ କାଳୀ ନାଗୁଣୀ, ଯିଏକି ଏ ପରିବାରକୁ, ଏ ଘର ଲୋକମାନଙ୍କୁ ଧୀରେ ଧୀରେ ଦଂଶୁଛି।
ଯେବେଠୁ ଇଏ ଏ ଘରକୁ ଆସିଛି, ତାର କେବଳ ଗୋଟିଏ ଲକ୍ଷ୍ୟ ଯେ ଏ ଘରୁ ଆମ ସମସ୍ତଙ୍କୁ ବାହାର କରି ଏ ଘରକୁ ତାର କବ୍ଜାକୁ ନେଇଯିବ।
ଏସବୁ ବେକାର କଥା କହିବା ବନ୍ଦ କର। ମିଛ କହିବାର ବି ଗୋଟେ ସୀମା ଥାଏ ମଲ୍ଲିକା। ମୁଁ ତମ ସମସ୍ତଙ୍କୁ କହିଦଉଛି, ଏ ମଲ୍ଲିକା ନିରୀହ ପଣିଆର ମୁଖା ପିନ୍ଧି ମିଠା ମିଠା କଥା କହି ତମମାନଙ୍କୁ ଏମିତି ମୋଟିଭେଟ କରିକି ରଖିଛି ଯେ ସତ କଣ ମିଛ କଣ ସେଟା ତମମାନଙ୍କୁ କିଛି ଦେଖାଯାଉନି। କିନ୍ତୁ ମୁଁ ସେତେବେଳେ ଯାହା କହିଥିଲି ଏବେ ବି ଠିକ ସେଇଆ କହୁଛି। ଏ ମଲ୍ଲିକା ହିଁ କାଳୀ ଶକ୍ତିର ଅଧିକାରୀ, ଆଉ ଏ ଘରେ ଯାହା ସବୁ ଅନର୍ଥ ହଉଛି ସେସବୁ ଏ ହିଁ ସୃଷ୍ଟି କରୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।